ଶୁଭରାତ୍ରି। ଆପଣମାନଙ୍କୁ ଆଜି ଯାତ୍ରା ଧଉଳି ଗଣନାଟ୍ୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଏଇ ଯୋଉ ବାରପଡ଼ାର କାର୍ଯ୍ୟକ୍ରମ, ସମସ୍ତଙ୍କୁ ଅନୁରୋଧ କରି ଗୋଟେ ଜୋରଦାର କରତାଳି ହେଉ। ଆଜି ଏଠି ଯିଏ ଆମର ମୁଖ୍ୟ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆମରି ଖଟୁଆ ଜାତି ଭାଇ। କାରଣ ଆମରି ଖଟୁଆ କମ ମିଳନ୍ତି। ଟିକେ ଇକୋ ଟିକେ କମେଇଲ, ଟିକେ କମାଅ। ହଁ, ଆପଣମାନେ ଜାଣନ୍ତି ଯେ ଦୁନିଆରେ ଯେମିତି ବଜ୍ର କାପ୍ତା ଗୋଟା ଜୀବ କମ ମିଳେ, ସେମିତି ଆମ ଖଟୁଆ ଜାତି କମ। ତେଣୁ ଏଠି ଯେ ପ୍ରେସିଡେଣ୍ଟ ଆମର ଉତ୍ତମ କୁମାର ଖଟୁଆ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ପ୍ରେସିଡେଣ୍ଟ ସିଏ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି ରଥୁ ମହନ୍ତ ଭାଇ, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହଉ। ଭାଇସ୍ ସେକ୍ରେଟାରୀ ଆମର ଅଛନ୍ତି ମନୋରଞ୍ଜନ ମହନ୍ତ ଭାଇ, ତାଙ୍କ ପାଇଁ ଜୋରଦାର କରତାଳି ହେଉ। ଏବଂ ଏ ଅନୁଷ୍ଠାନର ସମସ୍ତ ମୋର କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କ ପାଇଁ ଜୋରଦାର କରତାଳି ହଉ। ଖଟୁଆ ଭାଇ,
ଇକୋ ବନ୍ଦ କଲେ ଇକୋ ପୁରା କାଟିଦେଲା।
ତମେ ସଙ୍ଗାତ ହେଇଗଲ। ଇଏ କଥାର ଅଛି, ଇଏ ଖଟୁଆ ପାନ ନାହିଁ ଗୁଆ ନାହିଁ ଖାଲି ବଟୁଆ। ତେଣୁ ଏଠି ମଧ୍ୟ ଖଟୁଆ ଭାଇ ଅଛନ୍ତି। ତେଣୁ ଆଜି ଏ ମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଏତେ ଶୀତ ରାତିରେ ଏଠି ଏତେ ଗୁମସୁମ ହେଇକି ନାଟକ ଦେଖିବାକୁ ଆସିଛନ୍ତି। ଜଗତ ଜନନୀ କଲ୍ୟାଣମୟୀ ମା ଘଟଗାଁ ବାସିନୀ ମା ତାରିଣୀଙ୍କର ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଏବଂ ଆପଣମାନେ ଏଠି ଦର୍ଶକ, କଳାକାର ପାଇଁ ଦର୍ଶକ ହେଉଛି ଭଗବାନ, ସେଥିପାଇଁ ଆପଣମାନଙ୍କର ପାଦପଦ୍ମ ତଳେ ଏ ଅଧମ ପ୍ରଜ୍ଞାର ଅନେକ ଅନେକ ପ୍ରଣାମ। ଆପଣମାନେ ଆଶୀର୍ବାଦ ରୂପକ ଗୋଟେ କରତାଳିଟିଏ ଦିଅନ୍ତୁ, କାର୍ଯ୍ୟକ୍ରମକୁ ଆଗେଇ ନେବା। ବନ୍ଧୁଗଣ, ହଁ ଲୋ ଧନ, thank you, love you, love you ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ନାଁଟା?
ବିକି ବାରିକ।
ବିକି ବାଇ ବାରିକ, ମାନେ କଟିଂ ବାଲା ନର୍ମାଲ? ଓକେ, ଠିକ ଅଛି। ତ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମେମାନେ ଏତେ ବାଟରୁ ଆସିଛୁ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ନୀରବରେ ବସିବେ, ମୋ କାର୍ଯ୍ୟକ୍ରମକୁ ଆଗେଇ ନେବି। ମୋ ସହିତ ଆଉ ଜଣେ ବି ଅଛନ୍ତି, ତେଣୁ ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଏଠି ବସିଛନ୍ତି ସମସ୍ତେ ସଙ୍ଗୀତ, ନାଟକ, ଯାତ୍ରା ସବୁକୁ ଭଲ ପାଆନ୍ତି। ତେଣୁ ସଙ୍ଗୀତ ପ୍ରଥମେ ଥିଲା କୋଉଠି, ପହଞ୍ଚିଲା କୋଉଠି, ଆରମ୍ଭ କରିବା। ତେଣୁ ସଙ୍ଗୀତ ପ୍ରଥମେ ଥିଲା କୋଉଠି? ମ୍ୟୁଜିକ ବନ୍ଧୁମାନଙ୍କୁ, ମୋର କଳାକାର ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ସଙ୍ଗୀତ ଥିଲା କୋଉଠି ପ୍ରଥମେ? ଶ୍ରୀ ଜୟଦେବଙ୍କ ରଚନାରେ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ସଙ୍ଗୀତ। ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଏଠି ଥିଲା ସଙ୍ଗୀତ। ତାପରେ ସଙ୍ଗୀତ କୋଉଠି ଗାଇଲା? ଯେତେବେଳେ ଲେଖିଲେ ସାଲବେଗ, ଅହି ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ନକୁ କର ଦଳନ ଆହି ନୀଳ ଶୈଳ। ତାପରେ ସଙ୍ଗୀତର ଟିକେ ଡିଜାଇନ ଚେଞ୍ଜ ହେଲା। ଗୁରୁ ଭିକାରୀ ବଳ ଆସିଲେ, ସେ କେମିତି ଗାଇଲେ? କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ ହୋ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା, ଶୁଣିବା ହେଉ ଗୁହାରି। ତାପରେ ସଙ୍ଗୀତର ମାତ୍ରା ବଢିଲା ଆଜ୍ଞା। ମୃଦଙ୍ଗ ଶ୍ୱଶୁର ଘରେ ଗଲା, ତବଲା ପଳେଇ ଆଇଲା। ସଙ୍ଗୀତ କୋଉଠି ଗାଇଲା? ଇଏ ଛାଡ଼ ଛାଡ଼ ଛାଡ଼, ତମକୁ କହିଥିଲି ମୋବାଇଲ ଛାଡ଼ିବାକୁ, ତମେ ଧରୁନ। ଇଏ ଛାଡ଼ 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 ଛାଡ଼, ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ଥାଡ଼ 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 ରଥ ଦଉଡ଼ି ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ଆଜ୍ଞା, ଏ ସବୁ ଜିନିଷ ଚାଲିଗଲା। ହଠାତ୍ ପଳେଇଲା କିଏ ନା ଡିଜେ ମଉସା। ଯୋଉ ଗୀତ ବାଜିଲା ଆଜ୍ଞା, କଥା କଥା କେ ଡିଜେ। ଆଜ୍ଞା, ଯେକୌଣସି ଗୀତ ସେତେବେଳେ ଆମର ଯୋଉ ଟୋକାଳିଆ ଭାଇମାନେ ଥିଲେ, ଆମ ସମୟରେ ଯୋଉ ସଙ୍ଗୀତ ବାଜୁଥିଲା, ମୁଣ୍ଡ ଖରାପ, ଦିମାଗ ଖରାପ। ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏବେକା ଟୋକାଳିଆ ଆ ପଛରେ ଡିଜେ ଲଗେଇଦେଲେ, କେମିତି ଶୁଭୁଛି? ଡିଜେ। ମଥାରେ ଦେଇ ଡିଜେ ପାଟ ଓଢ଼ଣୀ ଆସିବୁ ଯେବେ ଡିଜେ ଡିଜେ ଡିଜେ। ଆଚ୍ଛା, ଡିଜେ ବାଜିଲା କିଛି ନାହିଁ, ଯିଏ ଡିଜେ ଲଗେଇଛି ତା ବଡ ବାପ, ମଉସା ପୁଅ, ମାମୁଁ ପୁଅ ନା ଆସିବ। ମଥାରେ ଦେଇ
DJ Gautam, DJ Prashant, DJ DJ Gulugula, DJ DJ ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ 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 DJ।
ଆଜ୍ଞା, ଏଇ ଯୋଉ ଡିଜେ ଆସିଗଲା, ଡିଜେ ପରେ ପରେ ପଳେଇ ଆସିବ ଜେଜେ। ତେଣୁ ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଆମ ଅମଳରେ ଗୀତ ବାଜୁଥିଲା, ଗୋଟା ଟେପ୍ ରେକର୍ଡ ଥିଲା, ଏଡ଼ିକିଟି ସାବୁନ ଭଳିଆ କ୍ୟାସେଟ୍, ସିଏ 4 ଦିନ ଖଣ୍ଡେ ବୁଲିବ। ତେଣୁ ସିଏ ଯେତେବେଳେ ଅଟକି ଯାଉଥିଲା, କେମିତି ଶୁଭୁଥିଲା? ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ, ରାତି ହେଇଯିବ ଦିନ, ତୁ ପରା। ଯେମିତି ତା କଣ୍ଠରେ ଏଣ୍ଡୁରି ପିଠା ହୋଇଛି। ଆଜ୍ଞା, ହଠାତ୍ ମୁଁ ଥରେ କଣ କଲି ନା, ତାକୁ ବାଡେଇ ବୁଡେଇ ଖରା ଦେଇକି ପୁଣି ବଜେଇଲି, ସେ ସ୍ପିଡ ହେଇଗଲା। କେମିତି ଶୁଭୁଛି? ଇଏ ମଥାରେ ଦେଇ ପାଟ ଓଢ଼ଣୀ। ଯେମିତି 300 ଚେମେଣିଆ ପଶିକି ଗୀତ ଗାଉଛନ୍ତି ଆଜ୍ଞା। ତାପରେ ପଳେଇଲା ସିଡି କ୍ୟାସେଟ ଭଉଣୀ, ଗୋଟେ ଚକୁଳି ପିଠା ବୁଲଉଥବ ଆଜ୍ଞା। ସିଏ ଯେତେବେଳେ ଲାଗିଯାଏ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ ଆସିବୁ ଯେ ଯେ 300 ବୁଢୀ ଲୋକ ବସିକି ଚୁମା ଦଉଛନ୍ତି। ତ ଆଜ୍ଞା, ଧୀରେ ଧୀରେ ସଙ୍ଗୀତର ପରିବର୍ତ୍ତନ ଆସିଗଲା। ସଙ୍ଗୀତ ବର୍ତ୍ତମାନ ସାଂଘାତିକ ଅବସ୍ଥାକୁ ପଳେଇ ଆସିଲାଣି। ତେଣୁ ଆଜ୍ଞା, ଆପଣମାନେ ମଧ୍ୟ ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତି ଏବଂ ଦେଖିବେ ବହୁତ ଲୋକ ପାଇଖାନାରେ ଝାଡ଼ା ବଇଥିବେ, ଝାଡ଼ା କ୍ଲିୟର ହଉନଥିବ, ଡରେ ନା ରେ ନା, ଜଲ୍ଦି ପାଇଖାନାରୁ ବାହାର ନା, ଡରେ ନା ରେ ନା। ତେଣୁ ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା। ଏଠି ଯେତେ ଦର୍ଶକ ବସିଛନ୍ତି, ସମସ୍ତେ ବିଦ୍ୟାଳୟ ଜୀବନ ସାରିକି ଆସିଥିବେ, କାରଣ ବିଦ୍ୟାଳୟର ସାଙ୍ଗସାଥି ଭଳିଆ ସାଙ୍ଗ କେବେ ମିଳିବନି। ତ ମୁଁ ଯେତେବେଳେ